ଆଜି ଆମେ ସ୍କୋୟାର ରୁଟ୍ର ଟେକ୍ନିକ୍ ବିଷୟରେ ପଢ଼ିବା। ଆମେ ଯେତେବେଳେ ସ୍କୋୟାର ରୁଟ୍ ଆମକୁ ଫାଇଣ୍ଡ କରିବା ପାଇଁ ପଚରା ହୁଏ, ଆମକୁ ବହୁତ ଅସୁବିଧା ହୁଏ ସ୍କୋୟାର ରୁଟ୍ ଫାଇଣ୍ଡ କରିବା ପାଇଁ। ଆଜି ଗୋଟେ ସହଜ ଟେକ୍ନିକ୍ ଶିଖିବା, ଯେମିତିକି ବହୁତ କମ୍ ସମୟରେ ଆମେ ସ୍କୋୟାର ରୁଟ୍କୁ ଫାଇଣ୍ଡ କରିପାରିବା। ଆଚ୍ଛା, ପ୍ରଥମେ ସ୍କୋୟାର ରୁଟ୍ ଫାଇଣ୍ଡ କରିବାକୁ ଗଲେ ଆମେ ଆଟଲିଷ୍ଟ 1ରୁ 9 କିମ୍ବା 10 ପର୍ଯ୍ୟନ୍ତ ଆମେ ସ୍କୋୟାର ରୁଟ୍ ଜାଣିବା ଦରକାର। 1ରୁ ନେଇକି ଆମର 9 ପର୍ଯ୍ୟନ୍ତ ସ୍କୋୟାର ରୁଟ୍ ଜାଣିଗଲେ। ଆଚ୍ଛା, ପ୍ରଥମେ ଆମେ ଦେଖିବା ୟାର ୟୁନିଟ୍ ଡିଜିଟ୍ରେ 3136ର ୟୁନିଟ୍ ଡିଜିଟ୍ର ଲାଷ୍ଟ ଡିଜିଟ୍ଟା କ'ଣ ଅଛି, ୟୁନିଟ୍ ଡିଜିଟ୍ଟା କ'ଣ ଅଛି ନା ଏଠି ୟୁନିଟ୍ ଡିଜିଟ୍ ଅଛି ଆମର କେତେ ନା 6 ଅଛି। ତ ସେଥିପାଇଁ ଆମେ କ'ଣ କରିବା ନା ଆଗେ ଦେଖିବା ଏଇ ଯେଉଁ ସ୍କୋୟାର ଅଛି, ୟା ଭିତରେ ୟୁନିଟ୍ ଡିଜିଟ୍ କେଉଁଠି 6 ଅଛି ନା ଆମର 4ରେ ୟୁନିଟ୍ ଡିଜିଟ୍ 6 ଅଛି ଆଉ 6ରେ ୟୁନିଟ୍ ଡିଜିଟ୍ 6 ଅଛି। ଆଇଦର ଆମର ୟୁନିଟ୍ ଡିଜିଟ୍ ହେବ 4, ନହେଲେ ହେବ 6। ୟାରି ଭିତରେ ଆମକୁ ଆନ୍ସର୍ ବାହାରିବ। ଯେଉଁ ଆନ୍ସର୍ ବାହାରିବ, ତାର ୟୁନିଟ୍ ଡିଜିଟ୍ ଆଇଦର 4 ହେବ, ନହେଲେ 6 ହେବ। ତାପରେ ଆସିବା ୟାର ଯେଉଁ 10 ପ୍ଲେସ୍କୁ, ୟାକୁ ଛାଡ଼ିଦେବା। ତାପରେ ଆସିବା ପ୍ରଥମ ଯେଉଁ ଡିଜିଟ୍ ଅଛି 31। 31 ଆଗେ ଦେଖିବା କାହା କାହା ଭିତରେ ପଡ଼ିବ। 31, 5ର ସ୍କୋୟାର 25 ଭିତରେ ରହିବ। 25 ଆଉ ହେଉଛି 6ର ସ୍କୋୟାର 36। ତାମାନେ ୟାରି ଭିତରେ ପଡ଼ିବ। ତ ସବୁବେଳେ ଆମେ କ'ଣ କରିବା ନା ସବୁବେଳେ ଛୋଟ ସଂଖ୍ୟାଟିକି ନେବା। ଛୋଟ ସଂଖ୍ୟାଟିକି ନେଲେ ଆମର ଆସିବ 5ର ସ୍କୋୟାର, that is 25। ଆମେ ନେଲେ, ତାହେଲେ 5 ନେଲେ, ଏଠି 5 ନେଲେ ଆଇଦର ମୋ ଆନ୍ସର୍ ଆସିବ 54, ନହେଲେ ଆସିବ 56। ୟାରି ଭିତରେ ମୋର ଦୁଇଟା ଆନ୍ସର୍ ଅଛି। ଆମେ କେମିତି ଜାଣିବା ନା ତାପରେ ଯେଉଁ ଆମେ 5 ନେଇଥିବା, 5ର ପର ସଂଖ୍ୟା 6 ମଲ୍ଟିପ୍ଲାଏ କରିବା, that is ତାର ଆନ୍ସର୍ ଆସିବ 30। ତ ଏଇ ଯେଉଁ 30ଟା ଆସିଲା, 31ଟା ଆମର 30ଟା 31 ଠାରୁ ବଡ଼, 30ଟା 31ଟା 30ଟାରୁ ବଡ଼। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ 31ଟା ଅଛି, ଆମେ ସେଥିପାଇଁ 5 ଇଣ୍ଟୁ 6, ସେଇଟା ହିଁ ଆମର ଆନ୍ସର୍ ହେବ, that is 56। ତ ଆମର 3136ର ସ୍କୋୟାର ରୁଟ୍ ହେବ 56। ଯଦି 5 ଇଣ୍ଟୁ 6 ଆମର ଏଟା ୟାଠାରୁ ବଡ଼ ହେଇଯାଇଥାନ୍ତା, ତାହେଲେ ଆମେ ନେଇଥାନ୍ତେ କ'ଣ ନା ତାର ଛୋଟ ସଂଖ୍ୟାଟା, that is 54 ହେଇଥାନ୍ତା ଆମର ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର।